କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ହାତୀ ମୃତ୍ୟୁ ମାମଲାରେ ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ନିଲମ୍ବିତ। କାର୍ଯ୍ୟରେ ଅବହେଳା ପାଇଁ ଫରେଷ୍ଟର ପ୍ରଦୀପ ବାରିକ ଓ ଫରେଷ୍ଟ ଗାର୍ଡ ମିତ୍ରଭାନୁ ନାୟକଙ୍କୁ ନିଲମ୍ବିତ କରିଛନ୍ତି ଆରସିସିଏଫ୍। ଏହାସହ ଘଟଣାରେ ବିଦ୍ୟୁତ ବିଭାଗକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ବନ ବିଭାଗ। ଏନେଇ କେନ୍ଦୁଝର ଡିଏଫ୍ଓ ଧନରାଜ ଏଚ୍ଡି ସୂଚନା ଦେଇଛନ୍ତି। କେନ୍ଦୁଝର ସଦର ରେଞ୍ଜ ଜୁଡ଼ିଆ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ବିଦ୍ୟୁତ ଆଘାତରେ ଦୁଇଟି ମାଇ ହାତୀର ମୃତ୍ୟୁ ହୋଇଥିଲା। ପରେ ଆରସିସିଏଫ୍ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ତେବେ ଘଟଣାରେ ଆଜି ଫରେଷ୍ଟର ଓ ଫରେଷ୍ଟ ଗାର୍ଡକୁ ନିଲମ୍ବନ କରିଛନ୍ତି ଆରସିସିଏଫ୍।
ଗୋଟେ ଇଲେକ୍ଟ୍ରିକ୍ୟୁସନ୍ ଆକ୍ସିଡେଣ୍ଟରେ ଯେଉଁ ଡେଥ୍ ହେଇଥିଲା, ପ୍ରଥମଦର୍ଶୀ ଯେଉଁ ତଦନ୍ତ ସେଠି ହେଉଥିଲା, ତ ସେଥିରେ ଜଣାପଡ଼ିଛି କି 220 କେଭି ଲାଇନ୍ ଥିଲା, ଯେଉଁଟାକି ଡୋମେଷ୍ଟିକ୍ ଲାଇନ୍। କୃଷି ବିଜ୍ଞାନ କେନ୍ଦ୍ରର ଯେଉଁ କଲୋନୀ ଅଛି, ତାଙ୍କ ପାଇଁ ସେ ଇଲେକ୍ଟ୍ରିସିଟି ସପ୍ଲାଇ ଥିଲା। ତ 220 କେଭି ଲାଇନ୍ରେ ଯେହେତୁ ତା ପାଖରେ ଥିଲା, 11 କେଭି ଲାଇନ୍ ଇନ୍ସୁଲେଟେଡ଼୍ ଥିଲା, ମାନେ କଭର୍ଡ ହେଇଛି କଣ୍ଡକ୍ଟର, କିନ୍ତୁ 220 କେଭି ଲାଇନ୍ କେବେ ଆଶା କରାଯାଏ ନାହିଁ ୟା ଆମେ ଭାବୁନୁ କି ତାଠୁ ଇଲେକ୍ଟ୍ରୋକ୍ୟୁସନ୍ ହେବ, କାହିଁକି ନା ତାର ଡିଷ୍ଟ୍ରିବ୍ୟୁସନ୍ ବକ୍ସ ଥାଏ, ଫ୍ୟୁଜ୍ ଥାଏ और ସେଫ୍ଟି କଟ୍ ଥାଏ। ଯଦି ବି any human being, any animal ଯଦି ତା ସ୍ପର୍ଶରେ ଆସିବ, ତାହେଲେ ସେ କଟିଯିବା କଥା। କିନ୍ତୁ ମୋତେ ଲାଗୁଛି ପ୍ରଥମଦର୍ଶୀ ସେଇଥିରେ ସେ SOP ସେଟା ଫଲୋ ଯଦି ହେଇଥାନ୍ତା, ତାହେଲେ ଆମେ ନିଶ୍ଚିତ ଦୁଇଟା ଗଜ ବଞ୍ଚେଇଥାନ୍ତୁ। ତ ତାଙ୍କୁ ସେ ଅନୁସାର ସୋକଜ୍ ନୋଟିସ୍ ମଗାଇଛି। 3 ଦିନ ଭିତରେ ସେମାନେ ତାଙ୍କର କ'ଣ ଟେକ୍ନିକାଲ ବି ଯଦି କ'ଣ ଥାଇପାରେ। ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ବି ଅନ୍ the spot inspection କରିକି ଯାଇଛନ୍ତି। ତ ତାଙ୍କର 3 ଦିନ ସରିଯାଇଛି। ଆଜି ମୁଁ ଏକ୍ସପେକ୍ଟ କରୁଛି ତାଙ୍କର ଏକ୍ସପ୍ଲେନେସନ୍ ମୋ ପାଖରେ ପହଞ୍ଚିବ। ଯଦି ନ ପହଞ୍ଚିବ, ତାହେଲେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅନୁସାର ଯେଉଁ ଉଚିତ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।